ଛାତ୍ରଙ୍କ ବଳ ହେଲା ହସିନାଙ୍କ ପାଇଁ କାଳ। ତିନି ଛାତ୍ରନେତା ଭାଙ୍ଗିଦେଲେ ହସିନା ସରକାର। ସଂରକ୍ଷଣ ନିଆଁରେ ଜଳୁଛି ବାଂଲାଦେଶ। ହସିନାଙ୍କ ହସରେ ଗ୍ରହଣ ଲଗାଇଦେଲା ଛାତ୍ର ଆନ୍ଦୋଳନ। ଆନ୍ଦୋଳନର ତୀବ୍ରତା ଏତେ ଅଧିକ ଥିଲା ଯେ ଦୀର୍ଘ 15 ବର୍ଷର ଶାସନରେ ଅବସାନ ଘଟାଇ ଦେଶାନ୍ତର ହେବାକୁ ବାଧ୍ୟ ହେଲେ ହସିନା। କେଉଁଠି ଶରଣ ନେବେ, ବାକି ଜୀବନ କେଉଁଠି କାଟିବେ, ତାହା ଏବେ ଅନିଶ୍ଚିତ। ହେଲେ ସାମାନ୍ୟ ତିନି ଜଣ ଛାତ୍ରନେତା ତାଙ୍କୁ ଦେଶାନ୍ତର କରିଦେଲେ। ଏବେ ଆପଣଙ୍କ ମନରେ ଉତ୍ସାହ ନିହାତି ବଢୁଥିବ। କିଏ ଏହି ତିନି ଛାତ୍ରନେତା ଯିଏକି ଜଣେ ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା ସହ ଦେଶରୁ ବାହାରକୁ କାଢ଼ିଦେଲେ? ନାହିଦ ଦେଇଥିଲେ କଡ଼ା ଚେତାବନୀ, ଲାଠି ପରାସ୍ତ ହେଲେ ଧରିବୁ ଅସ୍ତ୍ର। ବାଂଲାଦେଶ ଛାତ୍ର ଆନ୍ଦୋଳନର ସବୁଠାରୁ ବଡ଼ ଚେହେରା ହେଉଛନ୍ତି ନାହିଦ ଇସଲାମ। ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ନାହିଦ ରବିବାର ଦିନ ଏକ ବୟାନରେ କହିଥିଲେ କି ଆଜି ଆମେ ଲାଠି ଉଠାଉଛୁ, ଯଦି ଏଥିରେ ସଫଳ ନ ହେଉ ତେବେ ଅସ୍ତ୍ର ଧରିବାକୁ ବାଧ୍ୟ ହେବୁ। ଶେଖ ହସିନା ଦେଶକୁ ଗୃହଯୁଦ୍ଧ ଭିତରକୁ ଠେଲି ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ନିଷ୍ପତ୍ତି ନେବାକୁ ହେବ, ସେ ପଦରୁ ହଟିବେ ନା ପଦରେ ରହି ରକ୍ତପାତ ଦେଖିବେ। ସେ ପୋଲିସ ଉପରେ ଅଭିଯୋଗ ମଧ୍ୟ ଆଣିଥିଲେ କି ଜୁଲାଇ 20 ତାରିଖରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ନାହିଦ ନିଖୋଜ ହେବାର 24 ଘଣ୍ଟା ପରେ ଏକ ପୋଲ ତଳୁ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ଚେତା ଫେରିବା ପରେ ତାଙ୍କ ବୟାନ ସମସ୍ତଙ୍କୁ ଚକିତ କରିଦେଇଥିଲା। ତାଙ୍କୁ ଅଚେତ କରିବା ପାଇଁ ପୋଲିସ ଲୁହା ରଡ଼ରେ ପିଟିଥିଲା। ଏଥିରେ ସଫଳ ନ ହେବାରୁ ଅଚେତ ଇଞ୍ଜେକ୍ସନ ଦେଇ ପୋଲ ତଳେ ପକାଇ ଦେଇଥିଲା। ହସିନାଙ୍କ ନିର୍ଦ୍ଦେଶରେ ପୋଲିସ ଚଳାଇଥିଲା ଦମନଲୀଳା। ଛାତ୍ରନେତାଙ୍କୁ ମାଡ଼ ମାରି ପୋଲିସ କରିନେଇଥିଲା ଭିଡିଓ। ଆନ୍ଦୋଳନର ଅନ୍ୟତମ ସହଯୋଗୀ ଆସିଫ ମହମୁଦ ମଧ୍ୟ ଢାକା ବିଶ୍ୱବିଦ୍ୟାଳୟର ଛାତ୍ର। ଜୁଲାଇ 26 ତାରିଖରେ ଗୁଇନ୍ଦା ବିଭାଗ ତାଙ୍କୁ ଗିରଫ କରିଥିଲା। ସେଠାରେ ତାଙ୍କୁ ମାଡ଼ ମାରି ଏକ ଭିଡିଓ ଭାଇରାଲ କରାଇଥିଲା, ଯେଉଁଥିରେ ସେ ଆଉ ଆନ୍ଦୋଳନରେ ଭାଗ ନେବେ ନାହିଁ ବୋଲି କହିଥିଲେ। ଆସିଫଙ୍କ ଅବସ୍ଥା ମଧ୍ୟ ଠିକ୍ ନାହିଦଙ୍କ ଭଳି ହୋଇଥିଲା। ସେ ଅନେକ ଦିନ ଧରି ବେହୋସ ଅବସ୍ଥାରେ ପଡ଼ି ରହିଥିଲେ। ଅଗଷ୍ଟ 1ରେ ଛାତ୍ରମାନେ ଜୋରଦାର ଆନ୍ଦୋଳନ କରିବା କାରଣରୁ ତାଙ୍କୁ ପୋଲିସ ଛାଡ଼ି ଦେଇଥିଲା। ଶେଖ ହସିନାଙ୍କୁ ଦେଶରୁ ବିଦା କରିବା ପଛରେ ଢାକା ବିଶ୍ୱବିଦ୍ୟାଳୟର ଜିଓଗ୍ରାଫି ବିଭାଗ ଛାତ୍ର ଅବୁ ବକର ମଜୁମଦାରଙ୍କର ବଡ଼ ଭୂମିକା ରହିଛି। ଏହାସହ ସେ ମାନବାଧିକାର ଓ ସାମାଜିକ ଅଧିକାରକୁ ନେଇ ମଧ୍ୟ କାମ କରୁଛନ୍ତି। ଜୁନ୍ 5 ତାରିଖରେ ସଂରକ୍ଷଣକୁ ନେଇ ହାଇକୋର୍ଟଙ୍କ ରାୟ ପରେ ଅବୁ ବକର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ଏକାଠି କରି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ ଡିସ୍କ୍ରିମିନେସନ ମୁଭମେଣ୍ଟ ଆରମ୍ଭ କରିଥିଲେ। ତାଙ୍କୁ ମଧ୍ୟ ଜୁଲାଇ 19 ତାରିଖରେ ଅପହରଣ କରାଯାଇଥିଲା। କିଛି ଦିନ ପରେ ତାଙ୍କର କିଛି ଖବର ମିଳିନଥିଲା। ହେଲେ ଅପହରଣକାରୀମାନେ ତାଙ୍କୁ ଯେଉଁଠାରୁ ନେଇଥିଲେ ସେଠାରେ ପୁଣି ଛାଡ଼ି ଦେଇଗଲେ। ଛାତ୍ରଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ ପୁରା ଦେଶବ୍ୟାପୀ କ୍ରୋଧ ଓ ହିଂସାର ରୂପ ନେଇଥିଲା। ଶେଷରେ ଛାରଖାର କରିଦେଇଛି ହସିନାଙ୍କ ସରକାର। ଦେଶରେ ଅରାଜକତା ଓ ଅପାରଗତାର ଦୃଷ୍ଟାନ୍ତ ସାଜି ଆଜି ପଳାତକ ସାଜିଛନ୍ତି ହସିନା। ଜନତା ଆଉ ଆଜି ସମୟରେ ସାଧାରଣ ନୁହନ୍ତି, ସେ ହେଉଛନ୍ତି ଦେଶର ଭବିଷ୍ୟ ନିର୍ଦ୍ଧାରକ। ସମୟ କଡ଼ ଲେଉଟାଇଲେ ରାଜାକୁ ମଧ୍ୟ ରାସ୍ତାରେ ଆଣିପାରେ ଏବଂ ଦେଶ ଶାସନରେ ଜନତାଙ୍କ ସହମତି ଓ ସମ୍ପୃକ୍ତି କେତେ ଗୁରୁତ୍ୱପୂର୍ଣ୍ଣ, ଏହାର ଉଜ୍ଜ୍ୱଳ ଉଦାହରଣ ପାଲଟିଛି Bangladesh. Bureau report, Kanak news.